ହ୍ୟାଲୋ ବନ୍ଧୁଗଣ, ଗୁଡ଼୍ ମର୍ଣ୍ଣିଂ। ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣ ଜାଣିଛନ୍ତି କି, ଆପଣ ଯେଉଁ ସିଡ୍ୟୁଲ୍ ଟ୍ରାଇବ୍ ପିଲାମାନେ ଅଛନ୍ତି, ST ପିଲାମାନେ, ଆପଣ କେତେ ଟଙ୍କା ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାରେ ଆପଣ ପାଇପାରିବେ? ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। କେବଳ ନବମ ପିଲା ଏବଂ +2 ଫାର୍ଷ୍ଟ ଇୟର୍ ପିଲା ଆପ୍ଲାଏ କରିପାରିବେ। ଆପଣ ଏହା ବିଷୟରେ ଅଧିକ ଜାଣିବା ପାଇଁ ଆପଣ ଭିଜିଟ୍ କରିପାରିବେ ଆପଣଙ୍କର ST SC department, ଯେଉଁ ୱେଲଫେୟାର ଡିପାର୍ଟମେଣ୍ଟର ଯେଉଁ ଅଛି, ଆପଣ ମାରିବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପଣ ତା ଡିଟେଲ୍ସ ପାଇଯିବେ। ମୁଁ ଆଉ ଟିକେ ଆପଣଙ୍କୁ ଡିଟେଲ୍ସ କହୁଛି, ଦେଖନ୍ତୁ। ଆପଣ ଏକକାଳୀନ ଗୋଟିଏ ବର୍ଷ ପାଇଁ 5000 ଟଙ୍କା ହାତ ଖର୍ଚ୍ଚ ପାଇପାରିବେ। ଏଇ ଯୋଜନା ଏଇଥିପାଇଁ କରାଯାଇଛି ସରକାରଙ୍କ ଦ୍ୱାରା, କାରଣ ଆମର ଯେଉଁ ST ପିଲାମାନେ ଅଛନ୍ତି, ପୁଅମାନେ, ଝିଅମାନେ, ସେମାନେ ପାଠ ପଢ଼ିବାକୁ ନାରାଜ ହେଉଛନ୍ତି ତାଙ୍କର ଗରିବୀ ପାଇଁ, ଯେଉଁ ଫିନାନ୍ସିଆଲ ତାଙ୍କର ସପୋର୍ଟ ନାହିଁ। ତେଣୁକରି ତାଙ୍କୁ ହାତ ଖର୍ଚ୍ଚ ବାବଦକୁ 5000 ଟଙ୍କା ଦିଆହେବ। ଏଇଟା ଆପଣଙ୍କର ସେ ସ୍କଲାରସିପ୍, ପ୍ରି ମେଟ୍ରିକ୍ ସ୍କଲାରସିପ୍ ଠାରୁ ଅଲଗା। ଏଇଟା ହେଉଛି ଆପଣଙ୍କର ଶହୀଦ ମାଧୋ ସିଂଙ୍କ ନାଁରେ ଏଇ ସ୍କଲାରସିପ୍ ଯୋଜନାଟି ଆପଣଙ୍କର ଆରମ୍ଭ ହେଇଛି। ତ ଏଇ 2024-25 ଶିକ୍ଷାବର୍ଷ ଠାରୁ ଏଇଟା ଆରମ୍ଭ ହେଲା ଏବଂ ଏଇଟା ଲାଗୁ ହେବ। ଆପଣ ଏଟାକୁ ନିଜ ସ୍କୁଲ HMଙ୍କ ସହିତ ଏବଂ କ୍ଲାସ୍ ଟିଚରଙ୍କ ସହିତ ଆପଣ ଯୋଗାଯୋଗ କରିପାରିବେ ଏବଂ ଯେଉଁ ପିଲାମାନେ +2 ପଢ଼ୁଛନ୍ତି, ସେମାନେ ମଧ୍ୟ ପଚାରି ବୁଝିପାରିବେ ଏବଂ ଅନଲାଇନରେ ଆପଣ ଏଟାକୁ ଆପ୍ଲାଏ କରିପାରିବେ। ଆଉ ସ୍କୁଲ ଛୋଟ ପିଲାମାନେ, ସେମାନେ ସ୍କୁଲରେ, ନବମ ଶ୍ରେଣୀ ପିଲାମାନେ ସ୍କୁଲରେ ଆପ୍ଲାଏ କରିପାରିବେ। ଆସନ୍ତୁ ଦେଖିବା ଶହୀଦ ମାଧୋ ସିଂ ଯେଉଁ ହାତ ଖର୍ଚ୍ଚ ଯୋଜନାର ତାର କ'ଣ ସବୁ ରହିଛି ନିୟମ। ତ ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି ୟାର 30 ନଭେମ୍ବର 2024। ଦେଖନ୍ତୁ, 30 ନଭେମ୍ବର ହେଉଛି ୟାର ଲାଷ୍ଟ ଡେଟ୍। ଆପଣ ବେନିଫିଟ୍ କ'ଣ ପାଇବେ ଦେଖନ୍ତୁ। ସ୍କଲାରସିପ୍ ଆମାଉଣ୍ଟ ଆପଣଙ୍କର ପାଇବ 5000 ଟଙ୍କା। ଟାର୍ଗେଟ୍ ହେଲା ଯେ ଆପ୍ଲିକାଣ୍ଟସ୍ ରିସିଭ୍, ଯେତେ ଜଣ ଆପ୍ଲିକାଣ୍ଟ ତାଙ୍କୁ ରିସିଭ୍ କରିବେ, ତାଙ୍କୁ ଟାର୍ଗେଟ୍ କରିଛନ୍ତି ସେମାନେ ଯେ ଯେତେ ଜଣ ତାଙ୍କୁ ଆପ୍ଲାଏ କରିବେ, ସେମାନେ ଟଙ୍କା ପାଇବେ। ତାପରେ ଆହୁରି ତାର କଣ୍ଡିସନ୍ ଅଛି, ଦେଖନ୍ତୁ। Avail the scholarship only once, ସେମାନେ ଥରେ ଏଟାକୁ ପାଇପାରିବେ। ତାପରେ applicant is eligible for Shahid Madho Singh ହାତ ଖର୍ଚ୍ଚ ଯୋଜନା in scholarship portal irrespective of applying availing in any other department scheme. ଦେଖନ୍ତୁ, ତାରପରେ ଆପଣଙ୍କର ଏଇଟା ଆସିଲା। ଦେଖନ୍ତୁ, ଡିଟେଲ୍ସକୁ ଆମେ ଯିବା। ଡିଟେଲ୍ସରେ ସେ କହୁଛି ଯେ କ'ଣ ସବୁ ଦରକାର। ତ ଆପଣଙ୍କର ଡିଟେଲ୍ସ ପାଇଁ ଆପଣଙ୍କର ଦେଖନ୍ତୁ, ST, କେବଳ ST ପିଲା ଏଟାକୁ ଆପ୍ଲାଏ କରିପାରିବେ। ଆଉ ତାପରେ ନବମ ପିଲା ଏବଂ +2 ଫାର୍ଷ୍ଟ ଇୟର୍ ପିଲା ଆପ୍ଲାଏ କରିପାରିବେ। ତାପରେ ତାଙ୍କର କ୍ରାଇଟେରିଆ ଥିବ, ଫ୍ୟାମିଲି ବା ଗାର୍ଡ଼ିଆନଙ୍କର ଯେଉଁ ଇନକମ୍, ସୋର୍ସ ଅଫ୍ ଇନକମ୍ ଅଛି, not more than 2,50,000, 2.5 ଲକ୍ଷରୁ କମ୍ ହେଇଥିବା କଥା ପର୍ ଏନମ୍। ବର୍ଷକୁ ତାଙ୍କର ଇନକମ୍ ହେଉଛି 2.5 ଲକ୍ଷରୁ କମ୍। ଆପଣଙ୍କୁ ଡକୁମେଣ୍ଟ ସବୁ କ'ଣ ଦରକାର ପଡ଼ିବ ଦେଖନ୍ତୁ। ଫାଷ୍ଟ ଗୋଟେ ଡକୁମେଣ୍ଟସ୍ ହେଉଛି ଆପଣଙ୍କର Aadhaar card of the student mandatory ଯେଉଁଟାକି। ତାପରେ income certificate of the parents and guardian, ଏଇଟା ନିହାତି ଭାବରେ ଲାଗିବ, ଇନକମ୍ ସାର୍ଟିଫିକେଟ୍ ଯେଉଁ ପ୍ୟାରେଣ୍ଟସ୍ କିମ୍ବା ତାଙ୍କ ଗାର୍ଡ଼ିଆନଙ୍କର। ତାପରେ ଆପଣଙ୍କର ଲାଗିବ ଦେଖନ୍ତୁ, caste certificate of the student। ଆପଣ ST certificate produce କରିବାକୁ ପଡ଼ିବ ତହସିଲଦାର ଏବଂ ଏଡ଼ିସନାଲ୍ ତହସିଲଦାରଙ୍କ ପାଖରୁ ଯେଉଁଟା ଆପଣ ପାଇଥିବେ ସେଟାକୁ ST certificate. ନୂଆ ସାର୍ଟିଫିକେଟ୍ ତିଆରି କରିବାକୁ ଏଠି ପଡ଼ିବ ନାହିଁ, କାରଣ ST ଏବଂ SC ସାର୍ଟିଫିକେଟ୍ର ଭ୍ୟାଲିଡ଼ ଲାଇଫ୍ ଟାଇମ୍ ଥାଏ। ତେଣୁ ଏଟାକୁ ଆପଣ ଯେଉଁ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଅଛି, ସେଇଟା ହିଁ ଚଲିବ। ତ ଆପଣ ନୂଆ ଇନକମ୍ ବନେଇବେ, କାରଣ ଇନକମ୍ର ଭ୍ୟାଲିଡ଼ ହେଉଛି ଗୋଟିଏ ବର୍ଷ। ତେଣୁ ଏଇ 2024-25 ବର୍ଷ ପାଇଁ ଯେଉଁ ଇନକମ୍ ସାର୍ଟିଫିକେଟ୍ ଅଛି, ଆପଣ ସେଇଟା ଆପ୍ଲାଏ କରିବେ ବା ଯେଉଁଟା ଅଛି ଅଲରେଡ଼ି ଯଦି ଅଛି, ତାହେଲେ ସେଇଟାକୁ ନେଇକି ଆପଣ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା copy of passbook and bank account। Bank ଆକାଉଣ୍ଟର ପାସବୁକ୍ ଆପଣଙ୍କୁ ଦେବାକୁ ପଡ଼ିବ। ତାର ଗୋଟେ କପି ଆପଣ ଦେବାକୁ ପଡ଼ିବ। ତାର ବ୍ୟାଙ୍କ ଡିଟେଲ୍ସ ଆପଣ ଆପ୍ଲାଏ ସମୟରେ ଦେବାକୁ ପଡ଼ିବ। ତା ସହିତ IFSC code clear ଥିବା କଥା, ବ୍ୟାଙ୍କର ବ୍ରାଞ୍ଚ। ତାପରେ ତା ସହିତ ଆହୁରି ଅଛି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କର ରହିବ। ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣ ସେଥିରେ ଦେବେ। ତାପରେ marksheet of last exam passed। ଆପଣ ଲାଷ୍ଟ ଏକ୍ଜାମ୍ ପାସ୍ କରିଛନ୍ତି ମାର୍କସିଟ୍, ମାନେ ଆପଣ +2 ଫାର୍ଷ୍ଟ ଇୟର୍ ଯଦି ଅଟନ୍ତି, ତାହେଲେ 10th ପାସ୍ର ଆପଣ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ମାର୍କସିଟ୍ ଏବଂ ଯଦି ଆପଣ ନବମ ଶ୍ରେଣୀରେ ଅଛନ୍ତି, ତାହେଲେ ଆପଣଙ୍କୁ ଅଷ୍ଟମ ଶ୍ରେଣୀର ମାର୍କସିଟ୍ ଆପଣ ଦେବାକୁ ପଡ଼ିବ।
ତାହେଲେ ଏତିକି ହେଉଛି ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍। ଆପଣ ଏତିକି ଦେଇକି ଆପ୍ଲାଏ କଲେ ST ପିଲା ଆପଣଙ୍କର ପାଇପାରିବେ 5000 ଟଙ୍କା। ତ ସରକାରଙ୍କର ଏଇଟା ଗୋଟେ ଯୋଜନା, ଯେଉଁଟାକି ପିଲାମାନେ କେମିତି ସ୍କୁଲ ମୁହାଁ ହେବେ, ସେମାନଙ୍କର ହାତ ଖର୍ଚ୍ଚରେ 5000 ଟଙ୍କା ରହିବ ଆଉ ସେମାନେ ପାଠ ପଢ଼ିବାକୁ ଆକୃଷ୍ଟ ହେବେ। ଏଇ ଯୋଜନାର ଲାଭ ଉଠାନ୍ତୁ। ଆଉ ଧୈର୍ଯ୍ୟର ସହିତ ଦେଖିଥିବା ପାଇଁ ଆପଣଙ୍କୁ ଧନ୍ୟବାଦ। ଯଦି ଭଲ ଲାଗିଲା ଭିଡ଼ିଓଟି, ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। Thank you, have a good day.